ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ବନେଇବା ଆମେ ଗୋଟେ ଚିକେନର ଗୋଟେ ନୂଆ ରେସିପି। ଚିକେନ ରେସିପି ବନେଇବା ପାଇଁ ସାମଗ୍ରୀ ଗୁଡ଼ିକ ହେଲା ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଦହି, ଚିକେନ ଓ ମସଲା ଗୁଣ୍ଡ ଗୁଡ଼ିକ ହେଲା ଗରମ ମସଲା, ଚିକେନ ମସଲା, red chilli powder, coriander powder, Kashmiri red chilli powder ଆଉ ଜିରା ପାଉଡ଼ର। ଏହିସବୁ ସାମଗ୍ରୀ ନେଇ ଆମେ ବନେଇବା ଚିକେନ ତରକାରୀ। ପ୍ରଥମେ ପ୍ୟାନ୍ ବସେଇବା ବା କଡ଼େଇ ବସେଇବା। କଡ଼େଇ ବସେଇଲା ପରେ, ଗରମ ହେଲା ପରେ, ତାପରେ ଆମେ କଡ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଇଗଲା ପରେ ଆମେ 2ଟି କଟା ପିଆଜ ଚୁନ ଚୁନ କରି କାଟି ସେଇଟା ଆମେ ତେଲରେ ପକାଇବା। ସେ ପିଆଜକୁ କିଛି ସମୟ ଆମେ ଫ୍ରାଏ କରିବା, ପାଖାପାଖି 2 ମିନିଟ୍ ଆମେ ଫ୍ରାଏ କରିବା। ପିଆଜଟି କିଛି ସମୟ ଫ୍ରାଏ ହୋଇଗଲା ପରେ ଆମେ ଆମର ଅଦା ରସୁଣ ପେଷ୍ଟ, 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିବା। ଏଇଟା ଆମେ 400 ଗ୍ରାମ ଚିକେନ୍ ପାଇଁ ତିଆରି କରୁଛୁ। ଆପଣ ସେଇ ଅନୁଯାୟୀ ଆପଣଙ୍କର ତେଲ ମସଲା ବା ମସଲା ଗୁଣ୍ଡ ଆପଣ କମ୍ ବା ବେଶୀ କରିପାରିବେ। 5 ମିନିଟ୍ ପାଖାପାଖି ଆମେ ଏହି ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ପିଆଜ ସହିତ ଫ୍ରାଏ କରିବା। ତାପରେ ଆମେ ଚିକେନଟିକୁ ଆଡ଼୍ କରିବା। ଚିକେନକୁ ଭଲ ଭାବରେ ମୁଁ ଧୋଇ ରଖିଥିଲି, ତାକୁ ବର୍ତ୍ତମାନ ସେ ମସଲାରେ ଆଡ଼୍ କରିବା ଏବଂ ସେ ମସଲା ସହିତ ଭଲ ଭାବରେ ଗୋଳେଇବା। ଏ ହେଉଛି 400 ଗ୍ରାମ ଚିକେନ। ଚିକେନକୁ ମସଲା ସହିତ ଭଲ ଭାବରେ ଗୋଳେଇବା। ଚିକେନକୁ ମସଲା ସହିତ ଗୋଳେଇ 5ରୁ 10 ମିନିଟ୍ ବର୍ତ୍ତମାନ ଘୋଡ଼େଇକି ସିଝେଇବା। କିଛି ସମୟ ପରେ ଆମେ କାଢ଼ିକି ଚେକ୍ କରିବା ଯେ ଯେପରି ମସଲା କଡ଼େଇରେ ନ ଲାଗିଯାଏ। ମଝିରେ ମଝିରେ ଚେକ୍ କରିବା ଏବଂ ତାପରେ ଆମେ ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ଜିରା ପାଉଡ଼ର ଓ ଗରମ ମସଲା ପକାଇ ଭଲ ଭାବରେ ଆମେ ଏହାକୁ ମସଲା ସହିତ ଗୋଳିବା। ଏସବୁ ମସଲା ଗୁଣ୍ଡ ପକାଇଲା ପରେ ଚିକେନ୍ ଆମର ବହୁତ କଲରଫୁଲ୍ ଦେଖାଯିବ। ଆଉ ଏଇ ମସଲାକୁ ପାଖାପାଖି 5ରୁ 10 ମିନିଟ୍ ଆମେ ତା ସହିତ କଷିବା। ତାପରେ ଆମେ ପୋଦିନା, ଧନିଆ ଓ କଞ୍ଚା ଲଙ୍କାର ଗୋଟିଏ ଚଟଣି ପ୍ରସ୍ତୁତ କରିଛେ, ଯେଉଁଟାକି ଆମର ଚିକେନରେ ଆମେ ଆଡ଼୍ କରିବା। ଏଇ ମସଲାଟି ପକାଇଲା ପରେ ଚିକେନଟା ବହୁତ କଲରଫୁଲ୍ ଦେଖାଯିବ ଆଉ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଚିକେନ ହରିଆଲି ରେସିପି ଏଇଟା, ଯେଉଁଥିରେ କିଛି ସମୟ ପରେ ଆମେ 2ରୁ 3 ଚାମଚ ଦହି ଆଡ଼୍ କରିବା। ଦହିଟା ଆପଣ ସବୁବେଳେ ଲୋ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆଡ଼୍ କରିବେ, ନଚେତ୍ ଦହି ଫାଟି ଯାଇପାରେ। ଦହିଟାକୁ ଲୋ ଫ୍ଲେମ୍ରେ କଷିବେ, କିଛି ସମୟ ପର୍ଯ୍ୟନ୍ତ କଷି ତାପରେ ଆମେ ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରି ଭଲ ଭାବରେ ପୁଣି ଥରେ ତାକୁ ଗୋଳାଇ ଦେବା। ମସଲା ଦେଖନ୍ତୁ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ କେମିତି ତେଲ ଛାଡ଼ିଗଲାଣି ମସଲାରୁ। କିଛି ସମୟ ପର୍ଯ୍ୟନ୍ତ ତାକୁ ଭଲସେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ ମସଲାରେ ବର୍ତ୍ତମାନ ଆମେ କାଢ଼ିକି 1 କପ୍ ଗରମ ପାଣି ଆମେ ଆଡ଼୍ କରିବା। ଗରମ ପାଣିଟିକୁ ଆମେ ଭଲ ଭାବରେ 5ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗରମ ପାଣି ଦେଲେ ଜଲ୍ଦି ଫୁଟିଯାଏ। ତାପରେ ଆମେ ଦେଖନ୍ତୁ କସୁରୀ କିଛିଟା ଆଡ଼୍ କରିବା। ତାପରେ ଗରମ ମସଲା ଓ ଧନିଆ ପତ୍ର ଗାର୍ନିସିଂ କରିବା। ଏବେ ଆପଣ ଏଇ ରେସିପିଟି ଟ୍ରାଏ କରନ୍ତୁ ଘରେ।